ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଲେ ସରକାର, ହେଲେ କେମିତି ହେବ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ, ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଶିକ୍ଷାବିତ୍ କହିଲେ ସବୁ ପିଲା ଦେଇନାହାନ୍ତି ପ୍ରି ବୋର୍ଡ ପରୀକ୍ଷା। ସେପଟେ ମେରିଟ୍ ଲିଷ୍ଟ ନଥିଲେ କଲେଜରେ ନାମ ଲେଖା ପାଇଁ ହୋଇପାରେ ସମସ୍ୟା। ମେ 1ରୁ ଦେଶରେ ଜୋରଦାର ହେବ ଟିକାକରଣ। ଏଣିକି ସିଧାସଳଖ ଟିକା କିଣିପାରିବେ ରାଜ୍ୟ ଓ ଘରୋଇ ହସ୍ପିଟାଲ। ଦର ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ପାଇଁ ଗୋଟିଏ ଡୋଜ୍ର ଦାମ 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା, ଟିକା କେନ୍ଦ୍ର ପାଇଁ ଦାମ 150। ସବୁଠୁ ବଡ଼ ପ୍ରଶ୍ନ, ଟିକା ଯୋଗାଇ ପାରିବେ ତ ସରକାର? ଦେଶୀ ଟିକାର କମାଲ, କରୋନା ଭୂତାଣୁର ଯେକୌଣସି ପ୍ରଭାବକୁ ପ୍ରଭାବହୀନ କରିପାରିବ କୋଭାକ୍ସିନ୍, ଘୋଷଣା କଲା ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ICMR। UK, Brazil variant double mutant ବିରୋଧରେ କାମ ଦେବ କୋଭାକ୍ସିନ୍। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପିକ୍ରେ ରହିପାରେ କରୋନା। ଗତ ଥରଠାରୁ ଅଧିକ ଅକ୍ସିଜେନ୍ ମହଜୁଦ ଥିବା କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ବିଭିନ୍ନ ସରକାରୀ ଓ ବେସରକାରୀ ଶିଳ୍ପ ସଂସ୍ଥା କରୁଛନ୍ତି ଅକ୍ସିଜେନ୍ ଉତ୍ପାଦନ। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 2,95,041 ନୂଆ ମାମଲା ଚିହ୍ନଟ, 2023 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣର ନୂଆ ରେକର୍ଡ। 24 ଘଣ୍ଟାରେ 4851 ଜଣ ନୂଆ ମାମଲା, 5 ମୃତ। ଦିବଙ୍ଗତ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରିବାରରୁ କେହି ଲଢ଼ିବେନି ପିପିଲି ଉପନିର୍ବାଚନ। ଟିକେଟ୍ ନେବାକୁ ଅମଙ୍ଗ, ଫେରାଇ ଦେଇଥିବା ସୂଚନା ଦେଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।